ଜଗତସିଂହପୁର ସ୍ୱାସ୍ଥ୍ୟ ବିଭାଗରେ ସଫେଇ କର୍ମଚାରୀ ବିନିଯୋଗରେ ସାମ୍ନାକୁ ଆସିଲା ମହାଘୋଟାଲା। ସୂଚନା ମୁତାବକ, ଜଗତସିଂହପୁର ସ୍ୱାସ୍ଥ୍ୟ ବିଭାଗରେ ସଫେଇ କର୍ମଚାରୀ ବିନିଯୋଗରେ ଅନିୟମିତତାକୁ ନେଇ ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁଙ୍କ ପକ୍ଷରୁ ଜଗତସିଂହପୁର ଏନ୍ଆର୍ଏଚ୍ଏମ୍ ଅଫିସରେ ଅଭିଯୋଗ ଦାଖଲ କରାଯାଇଛି।
ରେଡ଼ି, ଚલો।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା, ଆମେ ଜଗତସିଂହପୁର ଜିଲ୍ଲାରେ ଏନ୍ଏଚ୍ଏମ୍ଆଇକୁ ଆସିଥିଲୁ, ସ୍ୱାସ୍ଥ୍ୟ ମିଶନ ଅଫିସକୁ।
ରଖ।
ତ ସେଠି ଜଗତସିଂହପୁର ଜିଲ୍ଲା ପାଇଁ ଟେଣ୍ଡର ପାସ୍ କରାଯାଉଛି, ଯେଉଁ ଟେଣ୍ଡର କି ଯେଉଁଟା ଆମର ଯେଉଁ ଟେଣ୍ଡରରେ ହାଉସ୍ କିପିଂ ଟେଣ୍ଡରଟି ରହିଛି, ସେ ହାଉସ୍ କିପିଂ ଟେଣ୍ଡରରେ L1ର 5 ଜଣ ବ୍ୟକ୍ତି, ଯିଏକି ଅଭିରାମ ଆଉ ସୁମିତ, ଭାରତ ଆଉ ସିପ୍ରାଡ଼ ହେଲ୍ଥ ମ୍ୟାନ୍ ପାୱାର, ଇଏ 5 ଜଣ L1ରେ ଟେଣ୍ଡର ପକାଇଛନ୍ତି।
ଏମିତି ରଖ, ଆଙ୍ଗେଲ।
କିନ୍ତୁ ଆଜ୍ଞା, ସୁରେନ୍ଦ୍ର ବାରିକ ସେ L2ରେ। ସମସ୍ତଙ୍କ ଟେଣ୍ଡର ସମାନ, କିନ୍ତୁ ଯେ ସୁରେନ୍ଦ୍ର ବାରିକ ଯିଏ L2ରେ ପକାଇଛନ୍ତି, ସେ ଆଉ ଟେଣ୍ଡର ଫିରେ ଆଉ 8,000 ଟଙ୍କା ଏକ୍ସଟ୍ରା ଦେଇ ପକାଇଛନ୍ତି। କିନ୍ତୁ ଏହାର ନିୟମ କହୁଛି ଆଜ୍ଞା, ତ ଯଦି ବି ସମସ୍ତେ ଟେଣ୍ଡର ପକାଇଛନ୍ତି, ସେଠି ଅର୍ଡ଼ରରେ ଅଛି, "The bidder with the lower price shall be award the contract."
ଏମିତି ବୋଲିଲେ ମୋର ଲାଇଟିଂ ହେଇଯାଉଛି।
ନିଶ୍ଚିତ ରୂପେ ଏହା ଅଫିସ ମାନି କାମ କରିବା କଥା। ଆମେ ଏଠି ଜଗତସିଂହପୁର ଜିଲ୍ଲାର ଯିଏ ଅଛନ୍ତି CDMO Shatrughna Das, ସେ ଜଣେ ବହୁତ ଭଲ ବ୍ୟବହାର, ଭଲ ସ୍ୱାଧୀନତା, ଭଲ ମାନେ କ'ଣ ଡିସିସନ୍ ନେଲେ। ତ ନିଶ୍ଚିନ୍ତ ଯେଉଁମାନେ ଲୋୟର ପ୍ରାଇସ୍ରେ ଅଛନ୍ତି 5 ଜଣ ଟେଣ୍ଡରଧାରୀ, ତାଙ୍କୁ ଟେଣ୍ଡର ଦେବେ ବୋଲି ତ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ଯିଏ ଆମର CDMO Shatrughna Das. ଯିଏ ଅଛନ୍ତି DPM madam Sonali Priyadarshini madam, ସିଏ ମଧ୍ୟ ଏଇ କଥାକୁ ଏଗ୍ରି କଲେ। ତ ନିଶ୍ଚିନ୍ତ ଅଫିସର ନିୟମ ଅନୁସାରେ, ଅଫିସର ଡକୁମେଣ୍ଟ ଅନୁସାରେ, ଅଫିସର ଯାହା ସବୁ ନୀତି ନିୟମ ଅନୁସାରେ ତ ସିଏ ଲୋୟର ପ୍ରାଇସ୍ରେ ଥିବା L1 5 ଜଣଙ୍କୁ କାମ ଦେବେ, ଟେଣ୍ଡରକୁ ପ୍ରାୟୋରିଟି ଦେବେ। ଆଉ ଯଦି ସେ 5 ଜଣ ଟେଣ୍ଡରକୁ ବାତିଲ କରନ୍ତି, କାମ କରିବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି, ତାହେଲେ L2କୁ ସେ କାମ ଦେବେ।
ସାରନ୍ତୁ, ସାରନ୍ତୁ।
ତେଣୁ ଆମେ CDMଙ୍କଠୁ ଶୁଣିଲୁ। ଆମ ପାଖରେ ଗୋଟେ ଥିଲା ଡାଟା ମ୍ୟାନେଜର ରଞ୍ଜନ ପରିଡ଼ା।
ଉକ୍ତ ଅଭିଯୋଗ କ୍ରମେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କର୍ମଚାରୀ ବିନିଯୋଗ କରିଥିବା ନିମନ୍ତେ 6 ଜଣ ବ୍ୟକ୍ତି ଟେଣ୍ଡର ଦାଖଲ କରିଥିବା ବେଳେ ଏହି ଟେଣ୍ଡର ଅନିୟମିତ ଭାବେ କିଛି ଅଧିକାରୀ ଏହାକୁ ଜନୈକ ଟେଣ୍ଡରଧାରୀଙ୍କୁ ବିନିୟମ ଭାବେ ଦେବା ପାଇଁ ମଧୁ ଚନ୍ଦ୍ରିକା କରିଥିବା ଘଟଣାରେ ଆଜି ହାଇକୋର୍ଟର ଆଇନଜୀବୀ ସୁମନ୍ତ ସ୍ୱାଇଁ ଏକ ଅଭିଯୋଗ ପତ୍ର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଶତ୍ରୁଘ୍ନ ସାହୁଙ୍କୁ ଭେଟି ଦେଇଥିଲେ। ତେବେ ଆଇନଜୀବୀଙ୍କ ଉକ୍ତ ଅଭିଯୋଗ କ୍ରମେ ଏହାକୁ ତଦନ୍ତ କରାଯିବା ସହିତ ଉଚିତ ଟେଣ୍ଡରଧାରୀଙ୍କୁ ଏହି ଟେଣ୍ଡର ପ୍ରଦାନ କରାଯିବା ନିମନ୍ତେ ପ୍ରକାଶ କରିଛନ୍ତି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ଦାସ।
ତା ଦେହରେ ଆମର ଯେଉଁ ଆଉଟସୋର୍ସିଂ ପାଇଁ ଆମର ଟେଣ୍ଡର ସିଲେକ୍ସନ୍, ତା ଦେହରେ ସେମାନେ ସିଲେକ୍ସନ୍ ହେଇଛନ୍ତି, 6 ଜଣ ସିଲେକ୍ସନ୍ ହେଇଛନ୍ତି ଏବଂ ତା ଦେହରେ ସବୁ L1 ଏବଂ L2 ଅଛି। ତ ସେ ଆମେ ଯେଉଁ ଅଛି L1କୁ ଆମେ ସବୁବେଳେ ପ୍ରିଫରେନ୍ସ ଦେବୁ। ଆମର ଯାହା ନୀତି ଆଉ ସେ ଅନୁସାରେ ସେ କରେ।
କାହାର ପ୍ରରୋଚନାରେ ଆପଣ ଏଇ
ନା, ପ୍ରୟୋଜନ ପ୍ରଶ୍ନ ଆମ ପାଖରେ। ଆମେ ଯାହା ନିୟମ କହିବ, ଯାହା ଗାଇଡ଼ଲାଇନ୍ କହିବ ଏବଂ ଯାହା ନିୟମ ଅଛି, ଆମେ ସେଇଟା ହିଁ ପାଳନ କରିବୁ।
ଆଜ୍ଞା sir, thank you madam, sir.
Jagatsinghpur Prashant ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।